ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back to my channel. ତ ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ କ'ଣ କରୁଛି ଆମ ଘରେ। ତ ମୁଁ ଆଜି ଚିକେନ୍ ବନେଇବି। ତ ଆମ ଘରେ ଆଜି ଚିକେନ୍ ରୋଷେଇ ହେଉଛି, ଚିକେନ୍ ତା ସହିତ ଚିକେନ୍ ପକୋଡ଼ା ବି ଅଛି। ସୁଚି ତାଙ୍କର ଚିକେନ୍ ପକୋଡ଼ା ପାଇଁ ରେଡ଼ି କରୁଛନ୍ତି, ମସଲା ଚିକେନ୍। ଯିଏ ଯାହା କାମ ସବୁ ଲାଗି ପଡ଼ିଛନ୍ତି। ତ ଆମର ଚିକେନଟା ଚିକେନ୍ ସହିତ ମୂଳା ପକେଇକି ଚିକେନ୍ ରୋଷେଇ ହେବ। ମସଲା ମୋର ରେଡ଼ି ହେଇଗଲା। ଏବେ ଚିକେନ୍ ପକେଇବା। ସୁଚି ତାଙ୍କର ଚିକେନ୍ ପକୋଡ଼ା ସେଠି ତାଙ୍କର ପକେଇ ସାରିଲେନି। ଏଠି ଦୁଇ ପିଲା ଆସିକି ଖାଇବା ଆରମ୍ଭ କରିଦେଲେଣି। ଏମାନେ ଆସିଛନ୍ତି ଗେଷ୍ଟ ଆମ ଘରକୁ, ସାଇ ଆଉ ସମ୍ବିତ। ସେମାନେ ଆସିଛନ୍ତି ଟେଷ୍ଟ କରିବା ପାଇଁ କେମିତି ହେଇଛି। ଭଲ ହେଇଥାଉ ଖରାପ ହେଇଥାଉ, ଏମାନେ ଆଗେ ଟେଷ୍ଟ କରିକି ଦେଖିବେ, ତାପରେ ଆମେ ଖାଇବା।
ମାଂସ ଝୋଳ, ଚିକେନ ପକୋଡ଼ା, ଚିଲି ଚିକେନ ସବୁ ମିଶିକି କରିଦିଆଯାଇଛି। ଦୁଇ ଭାଇ ଖାଇଲେନି। ମୋର ଏଠି ମାଂସ କଷା ଚାଲିଛି, ମସଲା କଷା ଚାଲିଛି, ମାଂସ ଢାଳାଯିବ ଏବେ। ମୁଁ ଏଠି ଚୁଲିରେ ରାନ୍ଧୁଛି, ସୁଚି ସେଠି ତାର ଗ୍ୟାସରେ ବସେଇଛି। ଟାଇମ୍ ବି ବହୁତ ହେଇଗଲାଣି, ସେଇଥିପାଇଁ ଦୁଇ ଜଣ ଲାଗି ପଡ଼ୁଛେ କାମରେ।
ତୁ କେତେଟା ଖାଇଛୁ?
ଆଉ ଏଇଟା ମୋର, ସେଟା ଦ୍ୱିତୀୟ ବଡ଼ ବଡ଼।
ହାତ ଧରିନି ତୁ ଖା, ମୁଁ ଦେମି। ପକୋଡ଼ା ଫକୋଡ଼ା ସବୁ ଆଳୁ ଭାଜି ଦେନି।